ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ରେଲୱେ ଷ୍ଟେସନ। ଏ ରେଲୱେ ଷ୍ଟେସନଟି ବହୁ ପୁରାତନ ଅଟେ। ଏ ଷ୍ଟେସନ ଉପରେ ହିନ୍ଦୋଳଠାରୁ ଆରମ୍ଭ କରି ବିଅରପାଳ ପର୍ଯ୍ୟନ୍ତ ବହୁ ଲୋକ ନିର୍ଭର କରନ୍ତି। କିନ୍ତୁ ଏହି ରେଲୱେ ଷ୍ଟେସନକୁ ନୂତନକରଣ ପାଇଁ କୋଟି କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ରେଲୱେ ମାଷ୍ଟରଙ୍କ ମନମୁଖୀ ଶାସନ ଚାଲିଛି ଏଠାରେ। ଏ ରେଲୱେ ଟ୍ରାକର ସମାନ୍ତରିତ କରାଯାଇଛି, କିନ୍ତୁ ତାର ତଳେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥିବାରୁ ଯାତ୍ରୀ ଅନେକ ସମୟରେ ଝୁଣ୍ଟି ତଳେ ପଡ଼ିବା ସହିତ ଆହତ ମଧ୍ୟ ହେଉଛନ୍ତି। ଖାସ୍ କରି ବୃଦ୍ଧ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଅସୁବିଧା ଅନେକ ସମୟରେ ଦେଖାଦେଉଛି। ମାତ୍ର ଏଥିପ୍ରତି ରେଲୱେ ମାଷ୍ଟରଙ୍କର ଧ୍ୟାନ ନାହିଁ। ତେବେ ରେଲୱେ ଷ୍ଟେସନରେ ଥିବା ସମସ୍ତ ଅସୁବିଧାର ସମାଧାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ରେଲୱେ ଷ୍ଟେସନ। ଏ ରେଲୱେ ଷ୍ଟେସନଟି ବହୁ ପୁରାତନ ଅଟେ। ଏ ଷ୍ଟେସନ ଉପରେ ହିନ୍ଦୋଳଠାରୁ ଆରମ୍ଭ କରି ବିଅରପାଳ ପର୍ଯ୍ୟନ୍ତ ବହୁ ଲୋକ ନିର୍ଭର କରନ୍ତି। କିନ୍ତୁ ଏହି ରେଲୱେ ଷ୍ଟେସନକୁ ନୂତନକରଣ ପାଇଁ କୋଟି କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ରେଲୱେ ମାଷ୍ଟରଙ୍କ ମନମୁଖୀ ଶାସନ ଚାଲିଛି ଏଠାରେ। ଏ ରେଲୱେ ଟ୍ରାକର ସମାନ୍ତରିତ କରାଯାଇଛି, କିନ୍ତୁ ତାର ତଳେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥିବାରୁ ଯାତ୍ରୀ ଅନେକ ସମୟରେ ଝୁଣ୍ଟି ତଳେ ପଡ଼ିବା ସହିତ ଆହତ ମଧ୍ୟ ହେଉଛନ୍ତି। ଖାସ୍ କରି ବୃଦ୍ଧ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଅସୁବିଧା ଅନେକ ସମୟରେ ଦେଖାଦେଉଛି। ମାତ୍ର ଏଥିପ୍ରତି ରେଲୱେ ମାଷ୍ଟରଙ୍କର ଧ୍ୟାନ ନାହିଁ। ତେବେ ରେଲୱେ ଷ୍ଟେସନରେ ଥିବା ସମସ୍ତ ଅସୁବିଧାର ସମାଧାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।